ଆମେ ତମ ପାଖରୁ ସେପାରେଟ ହେଇସାରିଛୁ, ତମ ସହିତ ଆମର କୌଣସି ସମ୍ପର୍କ ନାହିଁ।
ନାଇଁ ଭାଉଜ, ତମେ ସେମିତି ଜମା କୁହନି। ଯେତେ ଯାହା ହେଲେ ବି ତମେ ପରା ଏ ମହାପାତ୍ର ଘରର ବୋହୂ। ତମେ ଯଦି କଷା ଭାତ ନ ଖାଇବ, ତମର କ'ଣ ମଙ୍ଗଳ ହବ? ଏଇ ନିଅ ଭାଉଜ, ନିଅ।
ନାଷ୍ଟି କୋଉଠିକାର! ଏଇ, ଭଲ ଭଲ ଚାହିଁଛ କ'ଣ? ଯେତେ ଶୀଘ୍ର ପାରୁଛ ଏ ଘରଟାକୁ ପରିଷ୍କାର କର, ପରିଷ୍କାର କର କହୁଛି।
ନା ଭାଉଜ, ମୁଁ ତାକୁ ସଫା କରିପାରିବିନି।
କଣ କହିଲ? ସଫା କରିପାରିବୁନୁ? ଆଜି ମୁଁ
କଣ ହଉଛି ଏସବୁ?
ତୁ ଜାଣିନୁ ସାଗର ଭାଇ, ଏମାନଙ୍କୁ ଶାସନ ଦରକାର, ଶାସନ। ଏଇ ଦେଖିଲୁ, ଘରେ କେମିତି ଅଇଠା ଉଡ଼ା ଢାଳି ଅପରିଷ୍କାର କରିଦେଇଛି, ଦେଖ।
ଅପରିଷ୍କାର କରିନାହାନ୍ତି, ବରଂ ଏ ଘରର ମଇଳାକୁ ସେ ପରିଷ୍କାର କରିଦେଇଛନ୍ତି।
ସାଗର ଭାଇ!
ଲଜ୍ଜା ଲାଗୁନି ତତେ ସାଗର ଭାଇ ବୋଲି ଡାକୁଛୁ? ଜଣେ ଦେବତାଙ୍କ କଷା ଭାତକୁ ତୁ ଅଇଁଠା ବୋଲି କହି ଝାଡୁ ମାରିବାକୁ ତାଗିଦ କରୁଛୁ। ଏଇଟା କଣ ଗୋଟେ ସୁସ୍ଥ ସଂସାରର ସୁସ୍ଥ ନିୟମ?
ତୁ ଜାଣିନୁ ଭାଇ, ଆମେ ତ ସେମାନଙ୍କ ପାଖକୁ ସେପାରେଟ ହେଇସାରିଛୁ, ସେମାନଙ୍କ ସହିତ ଆମର ସମ୍ପର୍କ କଣ?
ତୁ କୋଉଠୁ ବୁଝିବୁ ସମ୍ପର୍କର ମାନେ?
ମାନେ?
ସେ ଘରେ ଭାଇ ଭାଗ କଲା ଭଳି ଯଦି ତୋ ସ୍ନେହ ପ୍ରେମଟାକୁ ଭାଗ କରିଦେଇଥାନ୍ତୁ, ତାହେଲେ ମୁଁ ବୁଝିଥାନ୍ତି ତୋ ଭାଗ କରିବାର ହିସାବଟା ଠିକ।
ଭାଇ, ତୁ ମୋ ଶତ୍ରୁ ପାଖରେ ମତେ ଅପମାନ କରୁଛୁ।
କଣ କହିଲୁ?
ଶତ୍ରୁ ସିଏ ମୋର।
ଶତ୍ରୁ?
ହଁ।
କି ବିଜୟ ବାବୁ? ତାଙ୍କ ମୁହଁକୁ ଟିକେ ଭଲ କରି ଅନେଇଲୁ, ଚାହାଁ ତାଙ୍କ ମୁହଁକୁ। କେତେ ଆଶା ଭରସା ନେଇ ସିଏ ତୋ ପାଖକୁ ଧାଇଁ ଆସିଥିଲେ, କିନ୍ତୁ ତୁ ତାଙ୍କୁ ଶତ୍ରୁ ବୋଲି ଭାବି ତାଙ୍କ ଉପରୁ ଜୋତା ଉଠେଇଲୁ।
ଥାଉ ସାଗର ବାବୁ, ଆଉ କିଛି କହିବା ଦରକାର ନାହିଁ।
ବିଜୟ ବାବୁ, ତମେ କାନ୍ଦୁଛ?
ହଁ ସାଗର ବାବୁ, ମୋ ଜୀବନ ଆକାଶରେ ଆଜିକାଲି ଅନୁଶୋଚନାର ବର୍ଷା। ସେପଟେ ମଝିଆ ଭାଉଜଙ୍କ ଦେହରେ ଲାଗିଛି ଆତ୍ମସୁଖର ପବନ। ପାଆନ୍ତି ଆକାଶର ଧ୍ରୁବତାରା ହେଇ ମୋ ପଶ୍ଚିମ ଆକାଶରେ ଖାଲି ଦିଗ ଦିଗ କରି ଲିଭି ଯାଉଛି, ଲିଭି ଯାଉଛି, ଲିଭି ଯାଉଛି।
ବିଜୟ ବାବୁ।
ଭାଇ, ତୁ ଯାହା କଲୁ ଠିକ କଲୁ? ବିଜୟ ସାମ୍ନାରେ ମତେ ଅପମାନ କରି ତୁ କିଛି ବି ଠିକ କଲୁନୁ। ଆଜି ଡାଡି ଫେରନ୍ତୁ, ମୁଁ ସବୁ ସତ କଥା କହିଦେବି।
ଚୁପ୍, ଏକଦମ ପାଟି ଚୁପ୍। କଣଟା କହିବୁ? ହଁ, କଣଟା କହିବୁ? ସମ୍ମାନ ଚାଲିଗଲା ତୋର? ସମ୍ମାନ ଅଛି ନା?
ଭାଇ,
ଇଚ୍ଛା ହଉ ତ ତଣ୍ଟି ଚିପି ମାରିଦବା ପାଇଁ।
ମୋ ମନ ହଉଛି ଏବେ ତତେ ଏଇଠି ମୁଁ ସିଧା ବଞ୍ଚେଇ ଦେଖିବୁ ହେଲେ, ଦେଖିବୁ।
କଣ ହେଲା? ତୁ ମୋ ଉପରକୁ ହାତ ଉଠେଇଦେଲୁ?
ହଁ।
ହଁ।
ଉଠେଇଲି କଣ, ଏବେ ଉଠେଇବି, ଦେଖିବୁ।
ଆଚ୍ଛା।
ଦେଖିବୁ ହେଲେ, ଦେଖିବୁ। ହାତ ଛାଡ଼ ଭାଇ।
ବହୁତ ଶାସ୍ତ୍ର।
ମୋ ହାତ ଛାଡ଼ କହୁଛି।
ବାଏ!
ଭାଇ, ତମେ ଘରେ ନଥିବାର ସୁଯୋଗ ନେଇ ମତେ ଜୋର ଜବରଦସ୍ତ
Eastern Opera, Eastern Opera.